ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି କରୋନା ଭୟ। ଏପରିକି କରୋନା ସନ୍ଦେହରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ନିଜେ ରାଷ୍ଟ୍ରପତି ଟ୍ରମ୍ପ ସୂଚନା ଦେଇଛନ୍ତି। ତାଙ୍କ ସହ ମିଳାମିଶା କରୁଥିବା ହ୍ୱାଇଟ୍ ହାଉସ୍ର ଅନ୍ୟ କର୍ମଚାରୀଙ୍କର ବି ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଗତ କିଛି ଦିନ ତଳେ ଟ୍ରମ୍ପ ମିଳାମିଶା କରିଥିବା କିଛି ଲୋକଙ୍କ ଶରୀରରେ ଏବେ କରୋନା ଭାଇରସ ଚିହ୍ନଟ ହେବା ପରେ ତାଙ୍କୁ ଏ ଆଶଙ୍କା ଘାରିଛି। ଗତ ସପ୍ତାହରେ ଟ୍ରମ୍ପ ନିଜ ଫ୍ଲୋରିଡା ସ୍ଥିତ କ୍ଲବରେ କିଛି ଲୋକଙ୍କ ସହ ସମୟ ବିତାଇଥିଲେ, ଆଉ ସେମାନଙ୍କ ଭିତରୁ 3 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ୍ ବାହାରିଛି। ଟ୍ରମ୍ପଙ୍କ ସହ ରାତ୍ର ଭୋଜନ କରିଥିବା ବ୍ରାଜିଲ ରାଷ୍ଟ୍ରଦୂତ ନେଷ୍ଟର ଫରଷ୍ଟର ମଧ୍ୟ କରୋନାରେ ଆକ୍ରାନ୍ତ। ଗତ ରବିବାର ଦିନ ଟ୍ରମ୍ପଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋଙ୍କ ଦେହରେ ମଧ୍ୟ କରୋନା ପଜିଟିଭ୍ ବାହାରିଛି। କେବଳ ଟ୍ରମ୍ପ ନୁହନ୍ତି, ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ବି ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଗତ ସପ୍ତାହରେ ଇଭାଙ୍କା ଅଷ୍ଟ୍ରେଲିଆର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଭେଟିଥିଲେ। ସେ ବି କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି।
I also took the test last night. Yeah. And I decided I should, based on the press conference yesterday. People were asking, did I take the test? I don't know, whatever it takes, a day or 2 days, whatever it is. They send it to a lab. People come up to me, they shake hands, they put their hand out. It's sort of a natural reflex, and we're all getting out of it. All of us have that problem. Somebody comes up to you, they put their hand out, you probably tend to just shake it.